ଆର୍ଥିକ ଅଭାବ ଅନଟନ ଯୋଗୁଁ ବୁଣା ବାନ୍ଧ ରଙ୍ଗ କାମ ପାଇଁ ହଜାର ହଜାର ବୁଣାକାର ପରିବାର ଚିନ୍ତିତ ଥିଲେ। ବର୍ଷା ଋତୁରେ ଭିଜୁଥିଲା ମଙ୍ଗାଶାଳ ଏବଂ ବିଜୁଳି ଚାଲିଗଲେ ଅନ୍ଧାର ଯୋଗୁଁ ବନ୍ଦ ହୋଇପଡୁଥିଲା ବୁଣାକାରଙ୍କର ହସ୍ତତନ୍ତ କାରିଗର କାମ। ଏଭଳି ଅବହେଳିତ ଜୀବନ ବିତାଉଥିବା ବୁଣାକାର ପରିବାରଙ୍କ ପାଖରେ ପହଞ୍ଚି ପାରିଛି ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ଯୋଜନା, ଯାହା ବୁଣାକାର ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ସେମାନଙ୍କ ମୁହଁରେ ହସ ଫୁଟିଛି।
ନିରାଶା ଭିତରେ ଆଶାର ଖିଅ। ସରକାରୀ ସାହାଯ୍ୟ ଫଳରେ ବଞ୍ଚିଲା କୌଳିକ ବୃତ୍ତି। 12,000ରୁ ଅଧିକ ବୁଣାକାରଙ୍କ ମୁହଁରେ ହସ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଝିଲିମିଣ୍ଡା ଓ କପାବାରୀ ଗାଁ। ଲୁଗା ବୁଣିବା ହେଉଛି ଏ ଅଞ୍ଚଳର ପ୍ରାୟ 300 ବୁଣାକାର ପରିବାରଙ୍କ କୌଳିକ ବୃତ୍ତି। ପୁରୁଷ ପୁରୁଷ ଧରି ଏହାକୁ ମାଧ୍ୟମ କରି ପରିବାର ପୋଷଣ କରୁଛନ୍ତି ଏମାନେ। ଏମାନଙ୍କ ସହ ବରଗଡ଼ ଜିଲ୍ଲାର 12,000ରୁ ଅଧିକ ପରିବାର ସହଜରେ ବଜାରରେ ସୁଲଭ ମୂଲ୍ୟରେ ନିଜର ହସ୍ତତନ୍ତ ବାନ୍ଧକଳାର ବିଭିନ୍ନ ଘରୋଇ ଉପକରଣ ବିକ୍ରି କରି ଲାଭବାନ ହେଉଛନ୍ତି। ଏସବୁ ସମ୍ଭବ ହୋଇଛି ସରକାରୀ ପ୍ରୋତ୍ସାହନ ଯୋଗୁଁ।
ଆମେ ହେଉଛୁ ବୁଣାକାର ପରିବାରର। ପ୍ରଥମେ ଆମର ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନଥିଲା। ପରେ ଯେତେବେଳେ ସରକାର ବିଭିନ୍ନ ପ୍ରକାର ସହଯୋଗ ପ୍ରଦାନ କଲେ, ସେଇ ବୁଣାକାର ବ୍ୟବସାୟରୁ ହିଁ ମୋର ପାଠପଢ଼ାରେ ସମସ୍ତ ସାହାଯ୍ୟ ସୁବିଧା ହୋଇପାରିଲା ଏବଂ ମୁଁ ପାଠ ପଢ଼ି ଉଭୟ ବୁଣାକାର କାମ ମଧ୍ୟ କରି ଏବଂ ପାଠ ପଢ଼ି ମଧ୍ୟ ପରିଶ୍ରମ କରି ଏବେ ଓଡ଼ିଶାରେ +2 ଏକ୍ଜାମରେ ମୁଁ ତୃତୀୟ ସ୍ଥାନ ଅଧିକାର କରିପାରିଛି।
ସବୁ ନାଇଁ ସୁବିଧା ଇହାଦେ ଆମର ସ୍ନେହାଙ୍ଗିନୀ ଛୁରିଆ ବୟନ ଶିଳ୍ପ ମନ୍ତ୍ରୀ ଅଛନ୍, ସବୁ ସୁବିଧା କରିଛନ୍, ଆମକୁ ମଙ୍ଗା ସବୁ ଦେଇଛନ୍। ଆମର ସେ ଫୁଲଡବି ପାନିଆ ଏଟା ମାନେ ସବୁ ଦେଇଛନ୍। ସେତ୍କି ସେଟା ଦେଲା ଦିନୁ ଭଲ୍ କରି ଆମେ କାମ କରିପାରୁଛୁଁ।
ସବୁଦିନ ନଥିଲା ଆଜିର ଏ ଚିତ୍ର। ପ୍ରୋତ୍ସାହନ ଅଭାବ ବଜାର କମୁଥିବାରୁ ଏହି ବୃତ୍ତି ଉପରୁ ମୁହଁ ଫେରାଇ ନେଉଥିଲେ ଅନେକ ପରିବାର। ଯୁବପିଢ଼ି ତ ଏଥିପ୍ରତି ଆଗ୍ରହ ହିଁ ଦେଖାଉନଥିଲେ। କିନ୍ତୁ ବୁଣାକାରଙ୍କ ସମସ୍ୟା ବୁଝି ସେମାନଙ୍କ ଆର୍ଥିକ ବିକାଶ ପାଇଁ ବ୍ୟବସ୍ଥା କଲେ ରାଜ୍ୟ ସରକାର। ବୁଣାକାରଙ୍କ ପରିବାରକୁ 100% ସବସିଡିରେ ମଙ୍ଗାଶାଳ ନିର୍ମାଣ, ମାଗଣାରେ ସୋଲାର ଲାଇଟ୍, ମଙ୍ଗାଲୁମ ତନ୍ତ ସରଞ୍ଜାମ, କଂକ୍ରିଟ ତନ୍ତଶାଳା, ବାନ୍ଧପୁରା, ତନାପୁରା ଭଳି ବିଭିନ୍ନ ଯନ୍ତ୍ରପାତି ପାଇଁ ଯୋଗାଇ ଦିଆଗଲା ସରକାରୀ ସହାୟତା। ସେହିପରି ସ୍ୱତନ୍ତ୍ର ଭାବେ ତାଲିମ ପାଇଁ ବୁଣାକାରଙ୍କୁ ଅନ୍ୟ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି ସରକାର।
ଆଗ ଯେନ୍ ଅବସ୍ଥାରେ ଆମେ ଚଲୁଥିଲୁ, ଇହାଦେ ବର୍ତ୍ତମାନ 8-10 ବର୍ଷ ହେଲାନ ଯେ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି କିଛି ମିଲୁଛେ। ଆମର ମନ୍ତ୍ରୀ ମାନେ ଆସିକରି ଗଲେ ଘରୁ ଦେଖିକି ଯାଉଛନ୍ ଯେ କିଛି କିଛି ସାହାଯ୍ୟ କରୁଛନ୍, କେନ୍ ଘର କାହାକେ ଦେଲେ, କାହାକେ ଲାଇନ୍ର ଲାଗି ଦେଲେ, ସୋଲାର ଲାଇଟ୍ ଗଲେ ସାହାଯ୍ୟ କରିକି ଦେଉଛନ୍ କାମ କରିପାରବାର୍ ଲାଗି। ତ ଆମେ ଏ ହିସାବରେ ଇହାଦେ ଆଗକେ ବଢ଼ି ଚାଲିଛେ। ଆର୍
ବର୍ତ୍ତମାନ ବୁଣାକାରଙ୍କର ଆର୍ଥିକ ସ୍ଥିତି କିପରି ସୁଦୃଢ଼ ହୋଇପାରିବ, ତାଙ୍କର ବିଭିନ୍ନ ଯୋଜନାରୁ ତାଙ୍କୁ ସାମିଲ କରାଯାଇଛି। ବରିଷ୍ଠ ବୁଣାକାର ଯୋଜନାରେ ସେମାନେ ସାମିଲ ଅଛନ୍ତି, ଯେଉଁମାନେ କି ଆର୍ଥିକ ସ୍ତରରେ ଇନସେଣ୍ଟିଭ୍ ପାଇପାରୁଛନ୍ତି। ତାପରେ ବିଭିନ୍ନ ସ୍କିମ୍ରେ ଲୋନ୍ ଦିଆହେଉଛି, ଆମର ସବସିଡ଼ି ଲୋନ୍ ଦିଆହେଉଛି। ବୁଣାକାରମାନଙ୍କର ତାଙ୍କର ବିଭିନ୍ନ ଯନ୍ତ୍ରପାତି ଏବଂ ତାଙ୍କର ୱାର୍କ ସେଟ୍ ମଧ୍ୟ ସରକାର ଦେଉଛନ୍ତି। ଫଳତଃ ଯେଉଁମାନେ ବର୍ଷ ସାରା କାମ କରିପାରୁନଥିଲେ, ବର୍ଷ ସାରା କାମ କରିପାରୁଛନ୍ତି।
ବଜାରରେ ସୁଲଭ ମୂଲ୍ୟରେ ବିକ୍ରି ବ୍ୟବସ୍ଥା ଓ ସରକାରଙ୍କ ଆର୍ଥିକ ସହାୟତା ପରେ ବରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନୂଆ ବୁଣାକାର ସୃଷ୍ଟି ହେଉଛନ୍ତି। ଏଥିସହ ହସ୍ତତନ୍ତ ବାନ୍ଧକଳା କାରିଗରମାନେ ରାଜ୍ୟ ତଥା ଦେଶରେ ସୁନାମ ଅର୍ଜନ କରୁଛନ୍ତି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।